ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜିର ଆଲୋଚନାକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେବେଳେ ମେଣ୍ଟ ରାଜନୀତିର କଥା ଉଠୁଛି, ଯେତେବେଳେ ମେଣ୍ଟକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ବିଜେପି ବିଜେଡ଼ି ମେଣ୍ଟର ଚର୍ଚ୍ଚା ଜାତୀୟ ଗଣମାଧ୍ୟମ ଏବଂ ରାଜ୍ୟ ଗଣମାଧ୍ୟମରେ ବହୁଳ ଚର୍ଚ୍ଚା ସୃଷ୍ଟି କରୁଛି, ଠିକ୍ ସେହି ସମୟରେ ଅନେକ ବନ୍ଧୁ ଏବଂ ଅନେକ ପ୍ରଶଂସକ ମଧ୍ୟ ମୋତେ କହିଲେ କି ମେଣ୍ଟ ଉପରେ ମୋର ମତାମତ କ'ଣ, ଏବଂ ଚାହିଁଲି କି ନିହାତି ଭାବରେ ଯେତେବେଳେ ମେଣ୍ଟ ଉପରେ ସବୁଠି ଚର୍ଚ୍ଚା ହେଉଛି, ସବୁଠି ଗୁଜବ ସୃଷ୍ଟି ହେଉଛି, ନିହାତି ଭାବରେ ମୁଁ ମୋର ନିରପେକ୍ଷ ମତାମତ ରଖିବାକୁ ଚାହିଁବି। ଆଉ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ମେଣ୍ଟ ଉପରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି ଆପଣ ବୁଝିପାରିବେ ଯେ ମେଣ୍ଟ ରାଜନୀତି କେତେ କ୍ଷତିକାରକ ଏବଂ ମେଣ୍ଟ ରାଜନୀତିରେ ଲୋକମାନଙ୍କ ଉପରେ କ'ଣ ସବୁ ଇମ୍ପାକ୍ଟ ପଡ଼ିବ, ଲୋକମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଯେଉଁମାନେ ରାଜନୀତି ସହିତ ଜଡ଼ିତ, ଯେଉଁମାନେ ରାଜ୍ୟର ବିକାଶ ସହିତ ଜଡ଼ିତ, ସେମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ ଯଦି ପ୍ରକୃତରେ ବିଜେପି ବିଜେଡ଼ିର ମେଣ୍ଟ ହୁଏ। ଏହା ଉପରେ ସମ୍ୟକ ବିବରଣୀ ଦେବି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, କିନ୍ତୁ ଦେଖନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମେଣ୍ଟ ଉପରେ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଇଏ କେବଳ ଗୋଟେ ଚର୍ଚ୍ଚା, ୟାକୁ ପ୍ରଥମରୁ ଆମକୁ ଜାଣି ରଖିବାକୁ ପଡ଼ିବ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଚାହା ଖଟିଠୁ ଧରି ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଭିତରେ କଥା ସୀମିତ ରହିଛି, କିନ୍ତୁ ପୂର୍ବର ଚର୍ଚ୍ଚା ଏବର ଚର୍ଚ୍ଚା ମଧ୍ୟରେ ବହୁତ ଫରକ ରହିଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ କଂଗ୍ରେସ ମଧ୍ୟ କହିସାରିଛି ଯେ ବିଜେପି ବିଜେଡ଼ି ବାହାଘର ମଧ୍ୟ କରିସାରିଛି। ଇଏ ଖବର ମଧ୍ୟ ଆମ ସମସ୍ତଙ୍କର ଆଖି ପଲକରେ ରହିଛି। କିନ୍ତୁ ଏଥର ଚର୍ଚ୍ଚା ଜୋର ଧରୁଛି ଯେତେବେଳେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ପାଖାପାଖି ଦୃଶ୍ୟ କିଛି ଦେଖିବାକୁ ମିଳୁଛି ଗଣମାଧ୍ୟମରେ, ଯେତେବେଳେ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଦୁହେଁ ମିଶିକି ହାତ ମିଳାଉଛନ୍ତି ଏବଂ ଗଣମାଧ୍ୟମରେ ଖବର ସୃଷ୍ଟି ହେଉଛି ଯେ ରାଜ୍ୟର ଶାସକ ଦଳ ନେତାମାନେ ଦିଲ୍ଲୀ ଯାଉଛନ୍ତି ଏବଂ ସେଠି ମେଣ୍ଟକୁ ନେଇ ଆଲୋଚନା କରୁଛନ୍ତି। ଯେତେବେଳେ ଏଭଳି କିଛି ତଥ୍ୟ, ଏଭଳି କିଛି ଫଟୋ ଭିଡ଼ିଓ ସାମ୍ନାକୁ ଆସୁଛି, ସେତେବେଳେ ଚର୍ଚ୍ଚାକୁ ଅଧିକ ପ୍ରଭାବଶାଳୀ କରୁଛି ଏବଂ ଚର୍ଚ୍ଚା ଅଧିକରୁ ଅଧିକ ବୃଦ୍ଧି ପାଉଛି ଏବଂ ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ କଥା। କେଉଁଠି ନା କେଉଁଠି ଏଠି ମଧ୍ୟ ଗଣମାଧ୍ୟମର ଗୋଟେ ବଳିଷ୍ଠ ଭୂମିକା ରହିଛି। ଗଣମାଧ୍ୟମ ଆକୁ ଚର୍ଚ୍ଚା ରୂପରେ ତିଆରି କରିକି ଲୋକମାନଙ୍କ ପାଖରେ ପରସୁଛି। କେଉଁଠି ନା କେଉଁଠି ଟିଆରପିର ଚକ୍କର ମଧ୍ୟ ରହିଛି, ଯେଉଁଟାକି ଉଭୟ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏଇ ଫାଇଦାକୁ ହାତେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଚର୍ଚ୍ଚାର ଗୁଜବ ସୃଷ୍ଟି ହେଉଛି, ଏହା ତ ନିହାତି ଭାବରେ ଗୋଟେ ସ୍ୱାଭାବିକ। ଗଣମାଧ୍ୟମରେ ରାଜନୀତିକ ପ୍ରାସଙ୍ଗିକତା ସୃଷ୍ଟି କରିବା ପାଇଁ ଯେତେବେଳେ ସୁଯୋଗ ମିଳୁଛି, ଗଣମାଧ୍ୟମ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କଥା ଉଠୁଛି, ଯଦି ମେଣ୍ଟ ରାଜନୀତିର କଥା ସତ ହୁଏ, ଯେଉଁ ଗୁଜବ ଏଠି ସୃଷ୍ଟି ହେଉଛି, ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଛି, ସେ ଚର୍ଚ୍ଚା ଯଦି ସତରେ ପରିଣତ ହୁଏ, ଯଦି ସତରେ ବିଜେପି ବିଜେଡ଼ି ଭିତରେ ସାଲିସ ହୁଏ, ମେଣ୍ଟ ହୁଏ, ତେବେ ସାଧାରଣ ଜନତାଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ? ସାଧାରଣ ଜନତାଙ୍କର ଚିନ୍ତାଧାରା କ'ଣ ରହିବ? ସେମାନଙ୍କର ବିଚାରଧାରାରେ କିଭଳି ପରିବର୍ତ୍ତନ ହେବ, ସେ ବିଷୟରେ ନିହାତି ଭାବରେ କହିବି। ଦେଖନ୍ତୁ, ପ୍ରଥମେ ଆମକୁ ବିଜେପି କଥା ଭାବିବାକୁ ପଡ଼ିବ, କାରଣ ଏଠି ବିଜେଡ଼ିର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଜେଡ଼ିକି ଏତେ ଆଙ୍ଗୁଳି ନିର୍ଦ୍ଦେଶ କରି ହେବନି, କାହିଁକିନା ବିଜେଡ଼ି ହେଉଛି ଶାସକ ଦଳ ଓଡ଼ିଶାର ଏବଂ ନୋ ଡାଉଟ୍ ଏଥର ନିର୍ବାଚନରେ ମଧ୍ୟ ବିଜେଡ଼ି ନିହାତି ଭାବରେ ବିଜୟ ହାସଲ କରିବ। ଯେଉଁଭଳି ଭାବରେ ତା'ର ରାଜନୈତିକ ପରିସୀମାକୁ ସେ ବୃଦ୍ଧି କରିବାରେ ଲାଗିଛି, ଯେଉଁଭଳି ଭାବରେ ପଲିଟିକାଲ ଷ୍ଟ୍ରାଟେଜି ତିଆରି କରାଯାଇଛି ଏବଂ ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ରାଜନୈତିକ ସମୀକ୍ଷକ ମାନଙ୍କ ଦୃଷ୍ଟିକୋଣରୁ ଜଣାପଡ଼ୁଛି ଯେ ବିଜେଡ଼ି ଏଥର ମଧ୍ୟ ନିହାତି ଭାବରେ ଜିତିବ। ମାନ୍ୟବର ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦକୁ ହାତେଇବେ। କିନ୍ତୁ ଜାତୀୟ ସ୍ତରରେ ରହିଛି ବିଜେଡ଼ି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯେଉଁ ଭୂମିକା ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଏଥରକ ଯେଉଁ ବିଚାରଧାରା ରହିଛି ଯେ 2019 ନିର୍ବାଚନ ଠାରୁ, ଅର୍ଥାତ୍ ଗତ ନିର୍ବାଚନ ଠାରୁ ଏଥର ଭାରତୀୟ ଜନତା ପାର୍ଟି ଅଧିକ ପ୍ରଦର୍ଶନ କରିବ ଏବଂ ଅଧିକ ଭୋଟ ହାତେଇବ ଏବଂ ଓଡ଼ିଶାରୁ ମଧ୍ୟ ଅଧିକ ଆସନ ଜିତିବାର ଆଶଙ୍କା ରଖିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସୁପ୍ରିମୋ ଅଛନ୍ତି, ଯେ ମୁଖ୍ୟ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ଜାଣିପାରିଛନ୍ତି ଯେ ଓଡ଼ିଶାର ଓଡ଼ିଶାରୁ ଅଧିକ ସଂଖ୍ୟକ ଭୋଟ ଭାରତୀୟ ଜନତା ପାର୍ଟି ହାତେଇ ପାରିବ ନାହିଁ। ନିଜେ ଲଢ଼ିକି ଭାରତୀୟ ଜନତା ପାର୍ଟି ହାତେଇ ପାରିବ ନାହିଁ ଏବଂ ଭୋଟ ହାତେଇବାରେ କେଉଁଠି ନା କେଉଁଠି ବିଫଳ ହେବାର ଆଶଙ୍କା ଭାରତୀୟ ଜନତା ପାର୍ଟି ରହିଛି। ସେଥିପାଇଁ ଜାତୀୟ ଦୃଷ୍ଟିକୋଣରୁ, ବ୍ୟାପକତା ଦୃଷ୍ଟିକୋଣରୁ ଏଭଳି ସାଲିସ କରିବାର ଷଡ଼ଯନ୍ତ୍ର ତିଆରି ହୋଇଛି କି, ଇଏ ଗୋଟେ ସନ୍ଦେହ, ଗୋଟେ ପ୍ରଶ୍ନବାଚୀ। ଠିକ୍ ଯେମିତି ଅନ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏ କଥାର ଯେ ସତ୍ୟାସତ୍ୟ ଅଛି, ସତ୍ୟାସତ୍ୟ କିଛି ଅଛି, ୟାର ଗ୍ୟାରେଣ୍ଟି ମୁଁ ଦେଇପାରୁନି। କିନ୍ତୁ କଥା ଉଠୁଛି, ଯେତେବେଳେ ନୈତିକତାର କଥା ଉଠେ, ଯେତେବେଳେ ଗୋଟେ ରାଜନୈତିକ ବ୍ୟାକରଣର କଥା ଉଠେ, ଗୋଟେ ବିରୋଧୀ ଦଳର ଭୂମିକା କ'ଣ ଗୋଟେ ରାଜନୀତିର ପରିସର ଭିତରେ, ଗୋଟେ ଶାସକ ଦଳର ଭୂମିକା କ'ଣ, ଗୋଟେ ବିରୋଧୀ ଦଳର ଆଭିମୁଖ୍ୟ କ'ଣ, ଗୋଟେ ବିରୋଧୀ ଦଳର ଆଦର୍ଶ କ'ଣ, ଗୋଟେ ରାଜନୈତିକ ପଟଭୂମିରେ ବିରୋଧୀ ଦଳର କାର୍ଯ୍ୟ କ'ଣ ରହିବା ଆବଶ୍ୟକ, ଯେତେବେଳେ ସେ କଥା ଆମେ ଚିନ୍ତା କରୁ ରାଜନୈତିକ ବ୍ୟାକରଣ ଦୃଷ୍ଟିକୋଣରୁ ଏବଂ ରାଜନୀତି ବିଜ୍ଞାନ ଦୃଷ୍ଟିକୋଣରୁ, ତ ବିରୋଧୀ ଦଳ ଆମେ ସମସ୍ତେ ଜାଣିଛେ ଯେଉଁ ଗୋଟେ ବିରୋଧୀ ଦଳର, ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ରହୁଛି କି ସରକାରଙ୍କର ଦୋଷ ଦୁର୍ବଳତାକୁ ଆଗକୁ ଆଣିବା, ସରକାରଙ୍କର ଯେଉଁ ତ୍ରୁଟି ସବୁ ରହୁଛି ସେ ତ୍ରୁଟି ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ମତାମତ ନେବା ଏବଂ ସେ ତ୍ରୁଟିକୁ ସମାଧାନ କରିବା ଏବଂ ଲୋକମାନଙ୍କ ପାଖରେ ବିଶ୍ୱାସ ଭାଜନ ହେବା, ଲୋକମାନଙ୍କ ପାଖରେ ମନ ଭିତରେ ବିଶ୍ୱାସ ସୃଷ୍ଟି କରିବା ଯେ ଆମେ ହେଉଛୁ ସେଇ ବିଶ୍ୱସ୍ତ ମଣିଷ ଯିଏକି ତୁମମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବୁ। ଏଇ ପ୍ରତିଶ୍ରୁତି ସୃଷ୍ଟି କରିବା ପାଇଁ, ଏଭଳି ବିଶ୍ୱାସ ତିଆରି କରିବା ପାଇଁ ବିରୋଧୀ ଦଳ ଅହରହ ଚେଷ୍ଟା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ବିରୋଧୀ ଦଳ ଯିଏକି ଭାରତୀୟ ଜନତା ପାର୍ଟି ହେଉଛି ପ୍ରମୁଖ ବିରୋଧୀ ଦଳ, ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ହେଉଛି ପ୍ରମୁଖ ବିରୋଧୀ ଦଳ, ଯାହାର ଦାୟିତ୍ୱ ରହିଛି ଯେ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯଦିଓ ଆମେ ଦେଖିଛେ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ କିଭଳି ଭାବରେ ବିଜେଡ଼ିର ବହୁତ ଗୁଡ଼ିଏ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି, ବହୁତ ଗୁଡ଼ିଏ ଦୋଷ ଦୁର୍ବଳତାକୁ ଆଗକୁ ଆଣିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆମେ କେଉଁଠି ନା କେଉଁଠି ଭାବିଥିଲେ ଯେ ଭାରତୀୟ ଜନତା ପାର୍ଟି ଏଥର ଅଧିକରୁ ଅଧିକ ସରକାରଙ୍କର ଦୋଷ ଦୁର୍ବଳତାକୁ ଆଗକୁ ଆଣିବ ଏବଂ ଏଥର ନିର୍ବାଚନରେ ଗୋଟେ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବ, ଗୋଟେ ବିରୋଧୀ ଦଳର ଦାୟିତ୍ୱ ତୁଲେଇବ। କିନ୍ତୁ ଯେତେବେଳେ ଠିକ୍ ସମୟରେ ଏଭଳି ଚର୍ଚ୍ଚା ସୃଷ୍ଟି ହେଉଛି, ଯଦି ପ୍ରକୃତରେ ବିଜେପି ବିଜେଡ଼ି ମଧ୍ୟରେ ମେଣ୍ଟ ହୁଏ, ଭୋଟ ସେୟାରିଂ ହୁଏ, ତେବେ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଥିବା ଯେଉଁ ବିଶ୍ୱାସନୀୟତା ନିହାତି ଭାବରେ କମିବ। ଯେଉଁ ନେତାମାନେ, ଯେଉଁ କର୍ମୀମାନେ ଗ୍ରାମାଞ୍ଚଳରୁ, ଗ୍ରାଉଣ୍ଡ ଲେଭେଲରୁ ପରିଶ୍ରମ କରୁଥିଲେ, ଲାଠିନାଥ ଖାଇଥିଲେ ଏବଂ ବିଜେପିକୁ ଅଧିକ ଭୋଟ ସଂଖ୍ୟାଗରିଷ୍ଠତା ଦେବା ପାଇଁ, ଅଧିକ ଆସନରେ ଜିତେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପରିସ୍ଥିତି ଏବେ କ'ଣ ହେବ? ନିସ୍ୱାର୍ଥପର ଭାବରେ ବିଜେପିର ବିଚାରଧାରା ଉପରେ ଭରସା କରିଥିଲେ, ବର୍ତ୍ତମାନ ସେମାନଙ୍କ ଭାବନା, ଚିନ୍ତା, ଚେତନା ଉପରେ କୁଠାରଘାତ ହେବ ଯଦି ବିଜେପି ବିଜେଡ଼ି ସହିତ ମେଣ୍ଟ କରିବ। ଏ ହେଉଛି ସବୁଠୁ ବଡ଼ ଦୁଃଖର କଥା। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତେବେ କଂଗ୍ରେସ ପାଇଁ ଏ ଗୋଟେ ରାସ୍ତା ସୃଷ୍ଟି ହେବ, ଗୋଟେ ନୂଆ ବାଟ ସୃଷ୍ଟି ହେବ। ଯଦି ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେବ, କଂଗ୍ରେସକୁ ନିଜର ବିଶ୍ୱସନୀୟତା ଜାଗ୍ରତ କରିବା ପାଇଁ ଗୋଟେ ପଥ ସୃଷ୍ଟି ହେବ। ଯେତେବେଳେ ପ୍ରମୁଖ ବିରୋଧୀ ଦଳ ବିଜେଡ଼ି ସହିତ ସାଲିସ କରିବ, ତେବେ କଂଗ୍ରେସ ଏଠି ନିଜର ଷ୍ଟାଣ୍ଡ ନେଇପାରିବ, ତା ପାଇଁ ଜାଗା ମିଳିଯିବ, ସ୍ପେସ୍ ମିଳିଯିବ। ଏହି ସମୟରେ ହିଁ କଂଗ୍ରେସ ନିଜକୁ ପ୍ରମାଣ କରିପାରିବ ଯେ ଆମେ ହିଁ ସେଇ ପ୍ରମୁଖ ବିରୋଧୀ ଦଳ, ଆମେ ହିଁ ଲୋକମାନଙ୍କର ଭଲ କରିବା ପାଇଁ ଆସୁଛୁ, ଆମେ ସାଲିସ କରୁନୁ, ଆମେ ଦଳର ଆଦର୍ଶକୁ ବଜାୟ ରଖିଛୁ, ଆମେ ଆଦର୍ଶ, ଆମ ବିଚାରଧାରାକୁ ନେଇ ରାଜନୀତିକ ଲଢ଼େଇ ଲଢ଼ିବୁ ବୋଲି ଲୋକମାନଙ୍କୁ ବିଶ୍ୱାସ ଜତେଇବ ଏବଂ ଲୋକମାନଙ୍କର ବିଶ୍ୱାସକୁ ହାତେଇବାର ସମ୍ଭାବନା ରହିଛି କଂଗ୍ରେସ ପାଖରେ। ପ୍ରଶ୍ନ ଉଠୁଛି, କଂଗ୍ରେସ ଏଭଳି ଗୋଟେ ନ୍ୟାରେଟିଭ୍ ତିଆରି କରିପାରିବ କି? ଏଭଳି ଗୋଟେ ଚିନ୍ତାଧାରା ଲୋକମାନଙ୍କ ମନ ଭିତରେ ସୃଷ୍ଟି କରିପାରିବ କି? ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ତେବେ କଂଗ୍ରେସ ଏଇ ମୌକାରେ ଚୌକା ମାରିପାରିବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି କଂଗ୍ରେସ ଏଇ ମୌକାରେ ଚୌକା ମାରିପାରେ, ତେବେ କଂଗ୍ରେସର ଭବିଷ୍ୟତ ବହୁତ ସୁଦୃଢ଼ ହୋଇପାରିବ। ଆଗ ଅପେକ୍ଷା ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ବହୁତ ସୁଦୃଢ଼ ହୋଇପାରିବ ବୋଲି ଆଶା ଆଶଙ୍କା ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର ସେଇଭଳି ଆଭିମୁଖ୍ୟ ଓଡ଼ିଶାରେ ଦେଖିବାକୁ ମିଳୁନି କି କଂଗ୍ରେସ ସେଇଭଳି ଆଖି ଦୃଷ୍ଟିଆ କାର୍ଯ୍ୟ କଲା ଭଳି ଦେଖିବାକୁ ମିଳୁନି। ଗଣମାଧ୍ୟମରେ ମଧ୍ୟ କଂଗ୍ରେସର କୌଣସି ନା ନେତା କାହାର ବି ସେଭଳି ଆକ୍ସନ୍ ମୋଡ଼କୁ ଆସିବାର ଦୃଶ୍ୟ ଦେଖିବାକୁ ମିଳୁନି। ସେ ଯାହା ବି ହେଉ, କିନ୍ତୁ ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ତେବେ ନିହାତି ଭାବରେ ବିଜେପିର ବିଶ୍ୱାସନୀୟତା କମିବ ଏବଂ ଗୋଟେ ଦଳର ବିଚାରଧାରା, ଆଦର୍ଶକୁ ପଛରେ ପକାଇ କ୍ଷମତାକୁ ହାତେଇବା ପାଇଁ, ସ୍ୱାର୍ଥକୁ ହାତେଇବା ପାଇଁ, ନିର୍ବାଚନକୁ ଜିତିବା ପାଇଁ ବିରୋଧୀ ଦଳର ଭୂମିକାକୁ ଏଡ଼େଇ ଦେଇ ଶାସକ ଦଳ ସହିତ ସାଲିସ କରିବା କେଉଁଠି ନା କେଉଁଠି ଗୋଟେ ଶୁଭଙ୍କର ବାର୍ତ୍ତା ଯାଉନି ଲୋକମାନଙ୍କ ପାଇଁ। ଏହା ହେଉଛି ମୋର ବ୍ୟକ୍ତିଗତ ମତ। ଯଦି ଆପଣଙ୍କ ଭିତରେ କେହି ପଲିଟିକାଲ ଏକ୍ସପର୍ଟ ଅଛନ୍ତି, ରାଜନୀତି ଏବଂ ରାଜନୀତିକ ଚର୍ଚ୍ଚାକୁ ଗବେଷଣା କରୁଛନ୍ତି, ଯଦି ଆପଣଙ୍କ ପାଖରେ କିଛି ମତ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ସେୟାର କରିବେ। ନିହାତି ଭାବରେ ଆଗାମୀ ଭିଡ଼ିଓରେ ମୁଁ ସେ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବି। ଆପଣ ସେୟାର କରନ୍ତୁ, ଆପଣ ଜଣାନ୍ତୁ ଆପଣଙ୍କ ମତ, ମୁଁ ଲୋକମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବି। ରହୁଛି। ସୁପରଫାଷ୍ଟ ଓଡ଼ିଶାକୁ ସବୁବେଳେ ଦେଖୁଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। ନମସ୍କାର।